ଦୁନିଆର ଏମିତି ଗୋଟିଏ ରହସ୍ୟମୟ ଜାଗା, ଯେଉଁଠି ଏମିତି କିଛି ବିଚିତ୍ର ଜୀବ ଦେଖାଯାଆନ୍ତି, ଯେଉଁମାନଙ୍କ ଉପରେ 12ଟି ହାତୀ କି 10ଟି ଟ୍ରକ୍ ରଖିଥିଲେ ବି ତାଙ୍କୁ କିଛି ଫରକ ପଡ଼ିବ ନାହିଁ। ଆଉ କିଛି ଜୀବମାନଙ୍କ ପାଖରେ ରହିଛି ଏମିତି ସୁପର ପାୱାର, ଯାହା କଳ୍ପନା ଠାରୁ ବି ଅଧିକ ବିଚିତ୍ର। ବନ୍ଧୁମାନେ, ମଣିଷ ତାର ବିଜ୍ଞାନର କୌଶଳ ଦ୍ୱାରା ଲକ୍ଷ ଲକ୍ଷ ଗ୍ରହ ନକ୍ଷତ୍ରମାନଙ୍କ ବିଷୟରେ ସହଜରେ ଜାଣିପାରୁଛି ଆଉ ଏହି ଗ୍ରହ ମଧ୍ୟରେ ଥିବା ଦୂରତାକୁ ବି ଆରାମସେ ଜାଣିପାରୁଛି। କିନ୍ତୁ ଆମ ପୃଥିବୀ ପୃଷ୍ଠରେ ଥିବା ମହାସାଗର ବିଷୟରେ ମାତ୍ର 5% ହିଁ ଜାଣିପାରିଛି। କିନ୍ତୁ କାହିଁକି? କ'ଣ ରହିଛି ଏହି ମହାସାଗର ତଳର ରହସ୍ୟ? ଏଠି ଏମିତି କ'ଣ ଅଛି ଯେ ମଣିଷ ଯିବା ପାଇଁ କି ଏହା ବିଷୟରେ ଅଧିକ ଜାଣିବା ପାଇଁ ସାହସ କରୁନାହିଁ? ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ମାଛ ବିଷୟରେ କହିବି, ଯାହା ଉପରେ କି 12ଟି ହାତୀ କିମ୍ବା 12ଟି ଟ୍ରକ୍ ରଖିଥିଲେ ମଧ୍ୟ ସେହି ମାଛର କିଛି ବି ହେବ ନାହିଁ। ତ ଆସନ୍ତୁ ଜାଣିବା ଏହି ମହାସାଗରର ଦୁନିଆ ବିଷୟରେ। ବନ୍ଧୁମାନେ, ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କ ଗୋଟେ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ଉତ୍ସାହ କରିବ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁ ମହାସାଗରଟି ଉପର ଆମକୁ ବହୁତ ସୁନ୍ଦର ଆଉ ଶାନ୍ତ ଦେଖାଯାଉଛି, ଏହି ମହାସାଗର ତଳେ ତାଠୁ ଅଧିକ ରହସ୍ୟ ଲୁଚି ରହିଛି। ଆଉ ଏହାକୁ ମାରିଆନା ଖାତ କୁହାଯାଏ। ଆହୁରି ମଧ୍ୟ ଏହାକୁ ପୃଥିବୀର ଗଭୀରତମ ଖାତ ବି କୁହାଯାଏ, ଯାହା ଜଳପୃଷ୍ଠରୁ 11 କିଲୋମିଟର ତଳକୁ ରହିଛି। ଭାବି ନିଅନ୍ତୁ କି ଆପଣ ଯେଉଁଠି ଛିଡ଼ା ହେଇଛନ୍ତି, ସେଇଠୁ 11 କିଲୋମିଟର ଦୂର। ଏହି ଖାତଟି ପ୍ରଶାନ୍ତ ମହାସାଗରରେ ରହିଛି। 1872ଠୁ 1972 ପର୍ଯ୍ୟନ୍ତ HMS ଚ୍ୟାଲେଞ୍ଜର ନାମରେ ଗୋଟିଏ ବ୍ରିଟିଶ ଜାହାଜ ପ୍ରଶାନ୍ତ ମହାସାଗରର ଅଲଗା ଅଲଗା ଜାଗାର ଗଭୀରତାକୁ ମାପୁଥିଲା। ଜାହାଜରେ ଥିବା ଓସେନ୍ ଏକ୍ସପ୍ଲୋରର ମାନେ 1 କିଲୋମିଟର ଦଉଡ଼ି ବ୍ୟବହାର କଲେ ଏହି ମହାସାଗର ତଳକୁ ମାପିବା ପାଇଁ। ସେମାନେ ଦଉଡ଼ିରେ ଗୋଟିଏ ଓଜନିଆ ଜିନିଷ ବାନ୍ଧି ଦଉଡ଼ିକୁ ମହାସାଗର ତଳକୁ ଛାଡ଼ୁଥିଲେ ଆଉ ସମୁଦ୍ରର ଗଭୀରତାକୁ ମାପୁଥିଲେ। ତ ସେତେବେଳେ HMS ଚ୍ୟାଲେଞ୍ଜର ଜାହାଜ ସହିତ ଏମିତି କିଛି ଘଟଣା ଘଟିଲା, ଯାହା ସେମାନଙ୍କୁ ଅଧିକ ଆଶ୍ଚର୍ଯ୍ୟରେ ପକାଇଦେଲା। ଯେତେବେଳେ ସେମାନେ ମାରିଆନାର ପାଖାପାଖିରେ ପାଣିର ଗଭୀରତାକୁ ମାପୁଥିଲେ, ତ ସେମାନେ ଲକ୍ଷ୍ୟ କଲେ କି ତାଙ୍କର ଏହି 1 କିଲୋମିଟର ଲମ୍ବା ଦଉଡ଼ି ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ସାରିଥିଲା। ତଥାପି ଦଉଡ଼ିଟି ତଳକୁ ପହଞ୍ଚି ନଥିଲା। ଏମିତି ଆଉ ଗୋଟିଏ 1 କିଲୋମିଟର ଲମ୍ବା ଦଉଡ଼ିକୁ ସେହି ଦଉଡ଼ି ସହିତ ବାନ୍ଧି ତଳକୁ ଛାଡ଼ିଲେ, କିନ୍ତୁ ତଥାପି ସେହି ଦଉଡ଼ିଟି ତଳକୁ ପହଞ୍ଚିଲା ନାହିଁ। ଏମିତି 11ଟି ଦଉଡ଼ି ଯୋଡ଼ିବା ପରେ ଶେଷରେ ଦଉଡ଼ିଟି ତଳକୁ ପହଞ୍ଚିଲା। ସମୁଦ୍ରର ଏହି ସ୍ଥାନଟି 6 ନୁହେଁ କି 7 ନୁହେଁ, ବରଂ 11 କିଲୋମିଟର ଗଭୀର ଥିଲା, ଯେଉଁଠିକି ମାଉଣ୍ଟ ଏଭରେଷ୍ଟ ଭଳି ଗିରିଶୃଙ୍ଗ ମଧ୍ୟ ବୁଡ଼ିଯିବ ଆଉ ତାପରେ ବି ଆହୁରି 3 କିଲୋମିଟର ଅଧିକ ଗଭୀର ରହିଯିବ। ଆପଣଙ୍କୁ କହି ରଖୁଛୁ କି ମାଉଣ୍ଟ ଏଭରେଷ୍ଟର ଉଚ୍ଚତା 8.8 କିଲୋମିଟର। ଏହି 11 କିଲୋମିଟର ଗଭୀର ଆଉ 2500 କିଲୋମିଟର ଦୈର୍ଘ୍ୟ ଆଉ 70 କିଲୋମିଟର ଚଉଡ଼ା ସମୁଦ୍ରର ଏହି ଡିପେଷ୍ଟ ପଏଣ୍ଟକୁ ଦ ମାରିଆନା ଟ୍ରେଞ୍ଚ ନାମ ଦିଆଗଲା। ମାରିଆନା ଖାତର ଏହି ଗଭୀରତାରେ ଘନ ଅନ୍ଧାର ଆଉ ସାଧାରଣ ଚାପଠାରୁ ବି ହଜାର ଗୁଣା ଅଧିକ ଚାପ ଥାଏ। ଏହା ପ୍ରମାଣ ଦେଉଛି, ଏଠି କୌଣସି ଜୀବ ସର୍ଭାଇଭ୍ କରିବା ଅସମ୍ଭବ। ଆପଣଙ୍କୁ କହି ରଖୁଛୁ, ଆମେ ସମୁଦ୍ର ପତନର ଯେତେ ତଳକୁ ତଳକୁ ଯିବା, ଆମ ଉପରେ ପାଣିର ଚାପ ଅଧିକ ହେବାରେ ଲାଗିବ। ଯଦି ଆମେ ସମୁଦ୍ର ପୃଷ୍ଠରୁ 11 କିଲୋମିଟର ତଳକୁ ଯିବା, ତାହେଲେ 12ଟି ହାତୀର ଓଜନ ଯେତିକି ହେବ, ସେତିକି ଚାପ ଆମ ଉପରେ ପଡ଼ିବ। ତଥାପି ଏଠି ଜୀବମାନେ ସର୍ଭାଇଭ୍ କରୁଛନ୍ତି। ମାରିଆନା ଟ୍ରେଞ୍ଚ ଡିସ୍କଭରିର 80 ବର୍ଷ ପରେ ଯେତେବେଳେ ରିସର୍ଚ୍ଚରମାନେ ଏଠାକୁ ଯିବାକୁ ସାହସ କଲେ, ଏଠି ଏମିତି ଭୟଙ୍କର ଜିନିଷ ଦେଖିବାକୁ ମିଳିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସମୁଦ୍ରର ଏହି ସ୍ତରରେ ଏମିତି ଜୀବ ଦେଖିବାକୁ ମିଳିଲା, ଯାହା ଆଗରୁ କେବେ ବି ଦେଖାଯାଇନଥିଲା। ସେହି ଜୀବମାନଙ୍କ ମଧ୍ୟରୁ ଗୋଟେ ହେଲା ଏଙ୍ଗଲର ଫିସ୍। ଏହି ମାଛଟି ସି ଡେଭିଲ୍ ନାମରେ ଜଣାଶୁଣା, ଯାହା 3ରୁ 4 ଫୁଟ ଲମ୍ବା ଆଉ 35 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ହୋଇଥାଏ। ଏହି ମାଛଟି ସମୁଦ୍ରର ସେହି ଗଭୀରତାରେ ରହେ, ଯେଉଁଠି ଘନ ଅନ୍ଧାର ଥାଏ। ଏମାନଙ୍କ ମୁଣ୍ଡରେ ଗୋଟିଏ ରଡ୍ ଭଳି ଥାଏ, ଯେଉଁଠି ନୀଳ ରଙ୍ଗର ଗୋଟିଏ ଲାଇଟ୍ ଲାଗିଥାଏ। ଏହି ମାଛ ନିଜ ହିସାବରେ ଏହି ଲାଇଟ୍କୁ ଅନ୍ ଅଫ୍ କରିପାରେ। ପରୀକ୍ଷା ଦ୍ୱାରା ଜଣାପଡ଼ିଛି କି ଏହି ମାଛଟି ଏହି ଲାଇଟ୍କୁ ଅନ୍ କରିବା ପାଇଁ ବ୍ଲଡ୍ ଭେସିଲ୍ସକୁ ପ୍ରସାରିତ କରିଥାଏ ଆଉ ଯେତେବେଳେ ଅଧିକ ଅକ୍ସିଜେନ୍ ଏହି ଟର୍ଚ୍ଚ ପାଖକୁ ପହଞ୍ଚେ, ସେତେବେଳେ ଏହା ଚମକିବାକୁ ଲାଗେ। ସେହିପରି ଏହି ଲାଇଟ୍କୁ ଅଫ୍ କରିବା ପାଇଁ ମାଛଟି ବ୍ଲଡ୍ ଭେସେଲ୍ସକୁ ସଂକୁଚିତ କରିଦିଏ, ଯାହାଫଳରେ ଲାଇଟ୍ ଅଫ୍ ହୋଇଯାଏ। ମାଛଟି ନିଜ ଶିକାରକୁ ଫସାଇବା ପାଇଁ ଏମିତି କରିଥାଏ। ମାରିଆନା ଖାତରେ ଏମିତି ବି ଗୋଟିଏ ପ୍ରାଣୀ ଦେଖାଯାଏ, ଯାହାକୁ ପ୍ରିଡାଟୋରି ଟ୍ୟୁନିକେଟ୍ କୁହାଯାଏ। ଏହି ପ୍ରାଣୀ ସମୁଦ୍ରର ଗଭୀରତାରେ ମିଳେ ଆଉ ଆଖପାଖରେ ଯାଉଥିବା ଛୋଟ ଛୋଟ ପ୍ରାଣୀମାନଙ୍କର ଶିକାର କରେ। ବୈଜ୍ଞାନିକମାନଙ୍କ ଅନୁସାରେ ଏହି ପ୍ରାଣୀ ଆଜକୁ ପ୍ରାୟ 550 ମିଲିୟନ ବର୍ଷ ପୂର୍ବରୁ ଏହି ସମୁଦ୍ରରେ ରହି ଆସୁଛନ୍ତି। ଏହି ପ୍ରାଣୀମାନଙ୍କର ମସ୍ତିଷ୍କ ଆଉ ମେରୁଦଣ୍ଡ ବି ରହିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା କି ଯେ ଏମାନେ ନିଜ ମସ୍ତିଷ୍କକୁ ସୁଇଚ୍ ଅଫ୍ ବି କରିପାରନ୍ତି। ମାରିଆନା ଖାତର 9 କିଲୋମିଟର ଗଭୀରରେ ସ୍ନେଲ୍ ଫିସ୍ ନାମରେ ଗୋଟିଏ ମାଛ ଦେଖାଯାଏ। ଏହା ଏମିତି ଗୋଟେ ଖତରନାକ ମାଛ, ଯିଏକି ସମୁଦ୍ରର ସବୁଠାରୁ ଗଭୀରରେ ରହି ଆସୁଛି। ଏହି ମାଛଟିକୁ 2022ରେ ଡିସ୍କଭର କରାଯାଇଥିଲା। ଏହି ମାଛକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ମାଛ ବି ମାନି ନିଆଯାଇଛି, କାହିଁକି ନା ଯଦି ଏହି ମାଛ ଉପରେ 12ଟି ହାତୀ ରଖି ଦିଆଯାଏ କିମ୍ବା ଏହା ଉପରେ କିଛି ଟ୍ରକ୍ ରଖି ଦିଆଯାଏ, ତଥାପି ଏହି ମାଛକୁ କିଛି ବି ଫରକ ପଡ଼ିବ ନାହିଁ। 2 ଇଞ୍ଚ ଲମ୍ବ, 3 ଇଞ୍ଚ ମୋଟା ଆଉ ଟ୍ରାନ୍ସପାରେଣ୍ଟ ଶରୀର ବିଶିଷ୍ଟ ଏହି ମାଛ ନିଜ ଶରୀରରେ ସବୁବେଳେ 1,70,000 କିଲୋ ଓଜନ ସହୁଥାଏ। ଏହି ମାଛଟି ଯେଉଁଠି ମିଳେ, ସେଠାକାର ପାଣିର ଚାପ 16,000 PSI ପର୍ଯ୍ୟନ୍ତ ହୋଇଥାଏ, ଯାହା କୌଣସି ଜିନିଷକୁ ଗୋଟେ ସେକେଣ୍ଡ ମଧ୍ୟରେ ଖଣ୍ଡ ଖଣ୍ଡ କରିବାର କ୍ଷମତା ରହିଛି। ତେଣୁ ଏହି ମାଛକୁ ଘୋଷ୍ଟ ଫିସ୍ ବି କୁହାଯାଏ। ଏମିତି ମାରିଆନା ଖାତରେ ଅନେକ ପ୍ରାଣୀ ରହିଛନ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ ଡିସ୍କଭର କରାଯାଇ ନାହିଁ। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ଆଉ ଗୋଟିଏ ନୂଆ ରହସ୍ୟମୟ ଜାଗାକୁ ନେଇ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।